ବିଶିଷ୍ଟ ଗାଳ୍ପିକ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କୁ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ସତୀଚୌରା ଶ୍ମଶାନରେ ଲେଖିକାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ସନ୍ଧ୍ୟାରେ କଟକ ବାଦାମବାଡ଼ିର ବାସଭବନରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ବୀଣାପାଣିଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ପାଟ ଦେଇ ଆଉ କସ୍ତୁରୀ ମୃଗ ଭଳି ସାହିତ୍ୟ କୃତି ବୀଣାପାଣିଙ୍କ ପାଇଁ ପ୍ରସିଦ୍ଧି ଆଣିଦେଇଥିଲା। ନିଜର କୃତି ପାଇଁ 2020 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କ୍ଷୁଦ୍ରଗଳ୍ପ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ବୀଣାପାଣି ମହାନ୍ତି 1968 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ୍ଷୁଦ୍ରଗଳ୍ପ ପାଟ ଦେଇ ପାଇଁ 1990 ମସିହାରେ ବୀଣାପାଣି ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବି ମିଳିଥିଲା। ବିଶିଷ୍ଟ ଗାଳ୍ପିକ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କୁ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ସତୀଚୌରା ଶ୍ମଶାନରେ ଲେଖିକାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ସନ୍ଧ୍ୟାରେ କଟକ ବାଦାମବାଡ଼ିର ବାସଭବନରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ବୀଣାପାଣିଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ପାଟ ଦେଇ ଆଉ କସ୍ତୁରୀ ମୃଗ ଭଳି ସାହିତ୍ୟ କୃତି ବୀଣାପାଣିଙ୍କ ପାଇଁ ପ୍ରସିଦ୍ଧି ଆଣିଦେଇଥିଲା। ନିଜର କୃତି ପାଇଁ 2020 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କ୍ଷୁଦ୍ରଗଳ୍ପ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ବୀଣାପାଣି ମହାନ୍ତି 1968 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ୍ଷୁଦ୍ରଗଳ୍ପ ପାଟ ଦେଇ ପାଇଁ 1990 ମସିହାରେ ବୀଣାପାଣି ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବି ମିଳିଥିଲା।